ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ 28ଟି ପଦବୀ ଖାଲି ରହିଛି। ଏସ୍ଟିରେ 7ଟି, ଏସ୍ସିରେ 6ଟି ଏବଂ ଅନରିଜର୍ଭରେ 15ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ general nursing and midwife course କରିଥିବା ଦରକାର, ଅଥବା ଯଦି ବିଏସ୍ସି ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ରହିଛି ଡିସେମ୍ବର 1, 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 13,678 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କ ମାର୍କ ବେସିସ୍ରେ ସର୍ଟ ଲିଷ୍ଟେଡ୍ କରାଯିବ। ସର୍ଟ ଲିଷ୍ଟେଡ୍ ହେଇଥିବା କ୍ୟାଣ୍ଡିଡେଟ୍ଙ୍କର CBST ଅର୍ଥାତ୍ କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟଟି ହେବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ର xerox copy, identification proof, residence certificate, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the CDM and PHO cum District Mission Director, Boudh, at post Boudh, District Boudh, pincode ହେଉଛି 762014। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 4 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।